Hi guys, welcome to my YouTube channel. Please subscribe, subscribe. ଦେଖନ୍ତୁ, ମୁଁ ପୁରା ବହୁତ ବଡ଼ ହିଲ୍, ପୁରା ମାଉଣ୍ଟେନ୍ ଉପରେ ଅଛି। ବହୁତ ବଢ଼ିଆ ସିନେରୀ ଏଇଠି ଅଛି, ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। So this is looking so beautiful ୟାର। ଏଠି ପାଣି ଆସୁଛି ଏପଟେ ଦେଖନ୍ତୁ, ପୁରା ପାଣି ବଢ଼ିଆ ଝରୁଛି। ପୁରା ମାଉଣ୍ଟେନ୍ ଦେଖନ୍ତୁ, ମେଘ ବି ମାନେ ପାହାଡ଼ ପାଖରେ ପୁରା ଲାଗିକିନା ରହୁଛି। ଏହାର ସିନେରୀ ବହୁତ ବଢ଼ିଆ। ଆପଣ ଆସନ୍ତୁ ଏଇଠିକି, ଏନ୍ଜୟ କରନ୍ତୁ। ଏଇଠି ପିକନିକ୍ ବି କରାଯାଏ ଏ ସ୍ପଟ୍ରେ। Looking like so beautiful ୟାର। ମୁଁ ଆପଣଙ୍କୁ ଏବେ ରାସ୍ତା ଦେଖେଇବି ୟାର, କେତେ ଟପ୍ ହିଲ୍ ଦେଖିବେ ଆପଣ ରାସ୍ତା। ବହୁତ ବଢ଼ିଆ ସୁନ୍ଦର ଜାଗା। ଆପଣ ଏମିତି ଜାଗା ଖୋଜିଲେ ବି ପାଇବେନି। ଟିକେ looking like amazing. ୟାର ଟପ୍ ଦେଖନ୍ତୁ, ପାହାଡ଼, ରାସ୍ତା ୟାର ସୋ ବ୍ୟୁଟିଫୁଲ୍। ରାସ୍ତା ମାନିବାକୁ ପଡ଼ିବ, ମାନେ କେମିତି ଗୋଟେ ତଳକୁ ଖସିଲା ଭଳିଆ ପୁରା ଲାଗୁଛି। ଥଣ୍ଡା ଥଣ୍ଡା, କୁଲ କୁଲ। ପାହାଡ଼ ଦେଖନ୍ତୁ ୟାର, ପୁରା ମେଘ ଭିତରେ, ପାହାଡ଼ ଭିତରେ ଅଛି। ୟାର ଆଉ ଗୋଟେ ରାସ୍ତା ଅଛି, ମାନେ ପୁରା ଟପ୍ରେ। ଦେଖନ୍ତୁ, ସେ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଟପ୍ରେ ଅଛି, ମାନେ ତଳୁ ଉପରକୁ ଉଠିକିନା ଯିବ। ୟା ପରେ ଗୋଟେ ଦେଖିବେ, ୟା ପରେ ଗୋଟେ ପଡ଼ିବ, ପୁରା ସିଧା ରାସ୍ତା, ମାନେ ତଳକୁ ଖସିବ। ଏବେ ପଡ଼ିବ ଦେଖିବ ୟାର ଗୋଟେ ଟପ୍ ହିଲ୍, ତଳକୁ ଖସିବ, ପୁରା ବହୁତ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ ୟାର ଏଇଠୁ ମୁଁ ସିନେରୀଟା ଆପଣଙ୍କୁ ଦେଖାଉଛି ସ୍ଲୋରେ। କେତେ ବ୍ୟୁଟିଫୁଲ୍ ସିନେରୀ ଅବିକା ଫାଷ୍ଟ ଆସିବ। ଏଇଠୁ ଦେଖିବେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ରାସ୍ତାଟା ପୁରା ତଳକୁ ଖସିବ, ତାପରେ ଉଠିବ। ରାସ୍ତାଟା ସବୁ ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖନ୍ତୁ, ପୁରା ତଳକୁ ଖସିବ। ମୁଁ ଏବେ ଖସୁଛି, ଆପଣ ଦେଖିଦେଉଛି। ତଳକୁ ଖସିବ, ପୁରା ସିଧା ଅଛି, ତଳକୁ ଆରାମସେ ଖସିବ, ଆରାମସେ ଉଠିବ, କିଛି ଅସୁବିଧା ନାହିଁ। ଖସିବ, ଉଠିବ। ୟା ବ୍ୟାକ୍ ବ୍ୟାକ୍ ଏଠି ଉଠିଲା। ଏବେ ଟପ୍କୁ ମୁଁ ଉଠି ପଡ଼ିଲି, ଆଉ ଟିକେ ବାଟ ଅଛି। ଏବେ ୟାର ବ୍ୟାକ୍ କେତେ ବଢ଼ିଆ ଦେଖାଯାଉଛି ସିନେରୀଟା ପୁରା ବଢ଼ିଆ। ଏ ଆଗରେ ଗୋଟେ ପିକନିକ୍ ସ୍ପଟ୍ ଅଛି। ଦେଖନ୍ତୁ, ଏଇ ହିଲ୍ଟା ଦେଖନ୍ତୁ, ପୁରା ପାଖରେ ମେଘ ଗୁଡ଼ା ପୁରା ପାଖରେ ଅଛି। ଏପଟେ ଦେଖନ୍ତୁ, ଏଇଠି ହାତୀ ଅଛି, ହାତୀ ଚଲାପଥ। ଏପଟେ ହାତୀ କ୍ରସ୍ କରନ୍ତି ତ ଏପଟେ ସିଗ୍ନାଲ ଏଥିପାଇଁ ଦେଇଛନ୍ତି, ହାତୀ ଚଲାପଥ। ହାତୀ ଗୁଡ଼ା ଏପଟେ ଆସିକିନା ସେପଟେ ପାଣି, ସେପଟେ ନାଳଟା ଯାଇଛି, ସେପଟେ ପାଣି ପିଇବା ପାଇଁ ହାତୀ ଏପଟେ କ୍ରସ୍ କରନ୍ତି। ତା ବାଟଟା ଏପଟେ I think. ତ ଆମେ ଏଇଠୁ ଚାଲ ପଳେଇବା, କେତେବେଳେ ହାତୀ ହୁତା ଆସିଲେ। ଏପଟେ ପିକନିକ୍ ସ୍ପଟ୍ଟା ଅଛି ଏଇଠି। ଏଇଟା ପିକନିକ୍ ସ୍ପଟ୍।
ଲୋକ ଏପଟେ ଭିତରକୁ ପଶିକିନା ପିକନିକ୍ କରନ୍ତି। ଏଇଠି ଯିଏ ଆସିଲା, ସାଇଡ଼ରେ ନାଳଟା ହେଇଛି, ସେ ପିକନିକ୍ କରନ୍ତି। ତ ୟାର ନଜାରା ବହୁତ ବଢ଼ିଆ। ଆପଣ ଆସନ୍ତୁ, ପୁରା ଛାଇ ପାଇବେ, ବିଲକୁଲ ଖରା ନାହିଁ, ଗଛ ଗୁଡ଼ା ପୁରା ଯାଇଛି, ବହୁତ ବଢ଼ିଆ ଲାଗୁଛି। ସିନେରୀ ମସ୍ତ ଅଛି, ଫଟୋ ଫଟୋ ଉଠେଇବେ, ବଢ଼ିଆ ଲାଗିବ। ସେ ଭିତରକୁ ଯାଇକିନା ବି ବାଟ ଅଛି। ସେ ଭିତରକୁ ଯାଇକିନା ଯେଉଁ ନାଳ ଯାଇଛି, ନାଳ ପାଖରେ ପାଣିରେ ବି ଆପଣ ଉଠେଇ ପାରିବେ। ବେଶୀ ପାଣି ନାହିଁ ଏଠି, କମ୍ କମ୍ ପାଣି ଅଛି, କିଛି ଅସୁବିଧା ନାହିଁ। ମାନେ ଦେଖିକିନା ତଥାପି। ଏପଟେ ବି ହାତୀ ଚଲାପଥ ଦେଇଛନ୍ତି। ଏପଟେ ବି I think ହାତୀ କ୍ରସ୍ କରେ, ସୋ ସେଥିପାଇଁ ଦେଇଛନ୍ତି। ଏପଟେ ହାତୀ ଯାଏ, ତା ବାଟଟା ଏପଟେ। ହାତୀ ଏପଟେ ଅଛନ୍ତି ବହୁତ। ସେ ରାତିରେ ହିଁ ଖାଲି ଯାଆନ୍ତି, ଦିନବେଳା କିଛି ପ୍ରୋବ୍ଲେମ୍ ନାହିଁ ଏଠି। ଦିନବେଳା କେବେ ବି କେହି ଦେଖିନାହାନ୍ତି, ରାତିରେ ହିଁ ସେ ତାଙ୍କ ଟାଇମ୍ ଅଛି, ରାତିରେ ହିଁ ଯାଆନ୍ତି। ତ ଦିନବେଳା କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଆସିକିନା ଆପଣ ଏନ୍ଜୟ କରିପାରିବେ। ଡିସେମ୍ବର ମନ୍ଥରେ ଭୋଜି ପୂଜା କରିପାରିବେ ଏଇ ଜାଗାରେ ଆସିକିନା। ଏଠି କୁକୁଡ଼ା ଏଇଠି ପିକନିକ୍ କରନ୍ତି। ଏଠି ଦେଖ, ପାଣି ଏଇ ପାଖରେ ଅଛି, ଦେଖିଥିବ। ସେ ତଳେ ସବୁ ନାଳଟା ପାଣିଟା ଯାଇଛି, ଭଲ ପାଣି। ଆପଣ ଆସିକିନା ଏଇଠି ଭୋଜି ହେରିକା ବି କରିପାରିବେ। ଏଇଟା ଦେଖନ୍ତୁ, ସେ ପାଖରେ ନାଳଟା ଯାଇଛି, ନାଳ ସେଇଠି ଭୋଜି ଭୁଜା ସବୁ ପ୍ରାୟ କରନ୍ତି। ପାଣି ସୁବିଧା ଅଛି, କାଠ କୁଟି ବି ମିଳିଯିବ, ଆରାମସେ ଏଇଠି ଭୋଜି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପାଣି ପୁରା ଯାଇଛି। ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଏଇଟା।